ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟ ମା ଜଗତ ଜନନୀକୁ ସ୍ୱାଗତ କରୁଛି ମୁଁ ଆଇସା। ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ପାର୍ବଣର ରଙ୍ଗ ଧୀରେ ଧୀରେ ଗାଢ଼ ହେଉଛି। ଧରାବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ସହରଠୁ ଗାଁ ସବୁଠି ଉତ୍ସବ ମୁଖର ପରିବେଶ। ମାଙ୍କ ଆଗମନରେ ହସି ଉଠିଛି ପୁରପଲ୍ଲୀରେ କାଶତଣ୍ଡି ଫୁଲର ସମ୍ଭାର। ସଜେଇ ହୋଇଛି ରାଜଧାନୀର ବିଭିନ୍ନ ଦୁର୍ଗାପୂଜା ମଣ୍ଡପମାନ। ଆଉ ତା ସହିତ ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ସୁସଜ୍ଜିତ ତୋରଣମାନ ଆଖି ଝଲସାଇ ଦେଉଛି ଭକ୍ତମାନଙ୍କର ମନ। ଏଥର ରାଜଧାନୀରେ ଅନେକ ତୋରଣମାନ ନିର୍ମାଣ କରାଯାଇଛି। କେଉଁଠି କଳିଙ୍ଗ ଜଙ୍କସନ ଡିଜାଇନରେ ତ ଆଉ କେଉଁଠି ହିଲ୍ ଷ୍ଟେସନ ରୂପରେ ତ ପୁଣି କେଉଁଠି ମାହେଶ୍ୱରୀ ମନ୍ଦିର, ଲକ୍ଷ୍ମୀ ବିଳାସ, ବୁଦ୍ଧ ମନ୍ଦିର, ଏଭଳି ବିଭିନ୍ନ ଡିଜାଇନରେ ଆକର୍ଷଣୀୟ ତୋରଣମାନ ସବୁ ହେଉଛି। ତେବେ ଆସନ୍ତୁ ନଜର ପକାଇବା ଶହୀଦ ନଗରରେ କ'ଣ ରହିଛି ପୂଜାର ମାହୋଲ।
ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଧୁମଧାମରେ ପାଳିତ କରାଯାଇଛି ଦୁର୍ଗାପୂଜା। ଶହୀଦନଗର ପୂଜା ମଣ୍ଡପରେ ଅଷ୍ଟମୀ ଓ ନବମୀ ତିଥିରେ ମାଆଙ୍କର ସକାଳ ଧୂପ, ସୂର୍ଯ୍ୟ ପୂଜା, ଚଣ୍ଡୀପାଠ ଆଦି ପୂଜାର୍ଚ୍ଚନା ସମାପନ କରାଯାଇଥିଲା ପରେ ହୋମ ଆଦି ନୀତିକାନ୍ତି ହୋଇଥାଏ। ଧୂପ, ଦୀପ, ନୈବେଦ୍ୟରେ ମାଆଙ୍କ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାନ୍ତି। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ଏହି ପୀଠ ହୋଇଉଠେ ଭକ୍ତିମୟ। ଆଉ ଶହ ଶହ ଶ୍ରଦ୍ଧାଳୁ ମାଆଙ୍କ ଦର୍ଶନ କରିବା ପାଇଁ କିଏ କେଉଁଠାରୁ ଆସିଥାନ୍ତି ଏହି ଦୁର୍ଗା ପୂଜା ଦେଖିବା ପାଇଁ। ଶହୀଦ ନଗରର ପୂଜା କମିଟି ଏ ବର୍ଷ କରିଥିଲା ନୂଆ ଚିନ୍ତା ଓ ପରିକଳ୍ପନା। ମାହେଶ୍ୱରୀ ମନ୍ଦିର ଡିଜାଇନରେ ଶୋଭା ପାଉଥିଲା ଏହି ତୋରଣ। ଏହି ତୋରଣ ପ୍ରସ୍ତୁତ କରିବା ପାଇଁ 2 ମାସ ସମୟ ଲାଗିଥିଲା ବେଳେ ଏହାକୁ ନିର୍ମାଣ କରିବା ପାଇଁ 20 ଜଣ କାରିଗର ନିୟୋଜିତ ହୋଇଥିଲେ।
ମୁଁ ପାତ୍ରପଡ଼ାରୁ ଆସିଛି ଆଉ ଏଠି ପୂଜା ବହୁତ ଭଲରେ ହେଉଛି। ଲୋକମାନେ ଏତେ ବର୍ଷା ହେବା ବି ଯୋଗୁଁ ବି ସମସ୍ତେ ଏଠି ଭିଡ଼ ଅଛନ୍ତି ଆଉ ପୂଜା ଶୃଙ୍ଖଳାରେ ହେଉଛି।
ଦୁର୍ଗା ପୂଜା ଏଠି ତ ଅବଭିୟସଲି ବହୁତ ଭଲ ସେଲିବ୍ରେସନ୍ ହେଉଛି। ରୂପାଲି ଛକର ଦୁର୍ଗା ପୂଜା ଆକ୍ଚୁଆଲି ଫେମସ୍। ମାଆଙ୍କ ପ୍ରତିମା ହିଁ ଏତେ ସୁନ୍ଦର ହେଇଛି, ମାନେ ଦେଖିଲେ ହିଁ ଗୋଟେ ମାନେ ଆପଣଙ୍କର ଲାଗିବ ଯେ ମା ସତରେ ପୃଥିବୀକୁ ଆସିଯାଇଛନ୍ତି। ଆଉ ଆଜି ଅଷ୍ଟମୀ ପୂଜା, ତାରିଣୀ ପୂଜା ପାଇଁ ଆମେ ସମସ୍ତେ ଆସିଛୁ। ଆଉ ଇନଫ୍ୟାକ୍ଟ ୱେଦର ବି ବହୁତ ଭଲ ଅଛି ପୂଜା ପାଇଁ, ବହୁତ ଭଲ ଲାଗିଛି।
ଏହି ତୋରଣ ପ୍ରସ୍ତୁତି ଓ ମେଢ଼ କାର୍ଯ୍ୟରେ ପ୍ରାୟ 25 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିଲା। ରାଜଧାନୀରେ ଏହି ପାର୍ବଣକୁ ଉପଭୋଗ କରିବା ପାଇଁ ପ୍ରାୟତଃ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା ପୂଜା ମଣ୍ଡପରେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଟି ପକ୍ଷରୁ ଭଲ୍ୟୁଣ୍ଟାରୀ ନିୟୋଜିତ କରାଯାଇଥିବା ବେଳେ କିଛି ସିକ୍ୟୁରିଟି ସଂସ୍ଥାକୁ ମଧ୍ୟ ନିୟୋଜିତ କରାଯାଇଥିଲା। ପ୍ରବେଶ ଓ ପ୍ରସ୍ଥାନ ଦୁଇଟି ବାଟ ଦେଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବାର ସୁଯୋଗ ମଧ୍ୟ ଏଠାରେ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ହେଲେ ସୁସଜ୍ଜିତ ଆଲୋକମାଳା ସହିତ ରଙ୍ଗ ବେରଙ୍ଗର ଲିଚୁମାଳା ସହ ଆଖି ଝଲସି ଉଠୁଥିଲା ପୂଜା ମଣ୍ଡପ ଗୁଡ଼ିକ। ଆଉ ଶ୍ରଦ୍ଧାଳୁ ଦର୍ଶକ ମେଢ଼ ବୁଲିବା ସହିତ ମୀନା ବଜାରରେ ବୁଲି ଝାଲମୁଢ଼ି, ଠୁଙ୍ଗା ପୁରୀ, ଦହିବରା, ଆଳୁଦମ ଖାଇବାର ମଜାକୁ ହାତଛଡ଼ା କରିନଥିଲେ। କେବଳ ସେତିକି ନୁହେଁ, ପିଲାମାନଙ୍କ ମନୋରଞ୍ଜନ ପାଇଁ ଛୋଟ ଛୋଟ ବେପାରୀମାନେ ଖେଳନା ଓ ବେଲୁନ ଧରି ଅପେକ୍ଷା କରିଥାନ୍ତି ଗରାଖଙ୍କୁ। ଭକ୍ତମାନେ ମାଆଙ୍କ ମେଢ଼ ଦେଖିବା ସହ ମୀନା ବଜାର ବୁଲିବାର ମଜା ଉଠାଇଥାନ୍ତି। ଏହି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥାଏ।
ମନ୍ଦିରର ଗୋଟେ ତୋରଣ, ଆକୃତିର ତୋରଣଟିଏ କରିଛୁ। ମାଆଙ୍କର ଚଳିତ ବର୍ଷ ଯେହେତୁ ଚାନ୍ଦି ମେଢ଼ ଆଉ ଅଳଙ୍କାର ଲାଗିଛି, ସେଥିପାଇଁ ଗେଟ୍ରେ ବି ଆମେ ଚେଷ୍ଟା କରୁଛୁ ଯେ ଗୋଟେ ଚାନ୍ଦିର ବି ଗ୍ଲେଜ୍ଟା ରହୁ, ଚାନ୍ଦିର ଇଏଟା। ତେଣୁ ତାର ଯାଇକି ସନପ୍ୟାକ୍ ରେ ସେଟା ତିଆରି କରାଯାଇଛି। ଆଉ ହ୍ୟାଣ୍ଡିକ୍ରାଫ୍ଟ କାମ, କଟକ ତାରକସି କାମ ଯେମିତି ସେଇ ଟାଇପ୍ର କଟକ ପ୍ରମୋଟ୍ କରିବା ପାଇଁ ଆମର ଯିଏ କଟକର କରିଛନ୍ତି, ସେ ଖେଚି ଜୁଏଲର୍ସର କାରିଗରମାନେ କଟକରେ କରିଛନ୍ତି। ସେଇ ତାରକସି କାମକୁ ଦେଖିକିରି ଆମେ ଟୋଟାଲ ଯେମିତି ସବୁଆଡ଼େ ରୂପାର ମେଢ଼ କରିବା ସେ ଚେଷ୍ଟା କରିଛୁ।
ଯେଉଁ ମେଢ଼ ପ୍ରସ୍ତୁତ ହେଇଛି, କେଉଁଠୁ ସବୁ କାରିଗର ଆସିଥିଲେ ଓ କେତେ ଦିନ ଲାଗିଲା?
ମେଢ଼ ତ କଟକରେ ପ୍ରସ୍ତୁତ ହେଇଛି, କିନ୍ତୁ ତୋରଣଟା କଥା ହେଉଛି, ତୋରଣଟା 2 ମାସ ଲାଗିଲାଣି, କାରଣ ବହୁତ ଛୋଟ।
ରାସ୍ତାର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଲିସକୁ ନିୟୋଜିତ କରାଯାଇଥିଲା ବେଳେ ଆଉ କେଉଁ କେଉଁଠାରେ ପୋଲିସ ବନ୍ଧୁମାନଙ୍କୁ ନିୟୋଜିତ କରାଯାଇଥାଏ ଏହି କାର୍ଯ୍ୟ ପାଇଁ।
ସନ୍ଧ୍ୟା ହେଲେ ଭକ୍ତମାନଙ୍କର ଭିଡ଼ ଲାଗିଥାଏ ସମସ୍ତ ପୂଜା ମଣ୍ଡପମାନଙ୍କରେ। ସେହିପରି ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ଦୁର୍ଗା ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା, ଚଣ୍ଡୀପାଠ ଓ ହୋମ ଅଗ୍ନି ଆଦି କରାଯିବା ସହ ସପ୍ତମୀ, ମହାଅଷ୍ଟମୀ, ନବମୀ ପୂଜା ମହା ଆଡ଼ମ୍ବରର ସହିତ ପାଳିତ ହେଉଛି।
ସେହିପରି ରାଜଧାନୀର ପୁରୁଣା ଷ୍ଟେସନ ବଜାରର ଦୁର୍ଗାପୂଜାର ତୋରଣ ଭିନ୍ନ ଢଙ୍ଗରେ ଦେଖିବାକୁ ମିଳିଥିଲା। ଏହି ମଣ୍ଡପ ବାହାର ପଟରେ ଶିରିଡ଼ି ସାଇ ବାବାଙ୍କର ଜୀବନ୍ତ ଚିତ୍ରକୁ ମାଟିରେ ତିଆରି ମୂର୍ତ୍ତି ଜୀବନ୍ତ କରି ଗଢ଼ିବା ସହ ତାଙ୍କର ଜୀବନର କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ତାପରେ ଆମେ ଯାଇଥିଲୁ ପୂଜା ମଣ୍ଡପକୁ। ସେଠାରେ ଦେଖିବାକୁ ମିଳିଥିଲା ଖଣ୍ଡଗିରି ଗୁମ୍ଫା ସଦୃଶ ସୁଡ଼ୁଙ୍ଗ। ଆଉ ସୁଡ଼ୁଙ୍ଗରେ ଦୁଇ ପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତିକୁ ସ୍ଥାନିତ କରାଯାଇଥିଲା। ଜଗନ୍ନାଥ ସଂସ୍କୃତି ଓ ତାର ପରମ୍ପରାର କିଛି ଦୃଶ୍ୟ ମାଟି ମୂର୍ତ୍ତି ମାଧ୍ୟମରେ ଜୀବନ୍ତ କରି ପ୍ରଦର୍ଶିତ କରାଯାଇଥିଲା, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଲାଗିଥିଲା। ଏହି ଷ୍ଟେସନ ବଜାର ଦୁର୍ଗାପୂଜା ମଣ୍ଡପ ଥିଲା ଅନ୍ୟ ମେଢ଼ ତୁଳନାରେ ଆଉ ଏକ ନିଆରା ପରିକଳ୍ପନା। ଶ୍ରଦ୍ଧାଳୁମାନଙ୍କର ଦର୍ଶନ କରିବା ସହିତ ହିନ୍ଦୁ ସଂସ୍କୃତିର ପରମ୍ପରା ଓ ତା'ର ଐତିହ୍ୟ ଧୀରେ ଧୀରେ ହଜିଯାଉଥିଲା ବେଳେ ବିଭିନ୍ନ କଳାକୃତି ମାଧ୍ୟମରେ ପରିପ୍ରକାଶ କରାଯାଇଥିଲା ଏହି ମଣ୍ଡପରେ। ତେବେ ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଭେଟିଥିଲୁ କମିଟିର ଜଣେ ସଦସ୍ୟଙ୍କୁ। ଆମେ ବର୍ତ୍ତମାନ ଆଜି ପହଞ୍ଚିଛୁ ଆସି ଭୁବନେଶ୍ୱର ଥିବା ଓଲ୍ଡ ଷ୍ଟେସନ ବଜାରରେ। ତ ଏଠି ଯେଉଁ ଦୁର୍ଗା ପୂଜା ମେଢ଼ ହୋଇଛି, ଏହାର ଏକ ନିଆରା ଢଙ୍ଗରେ କରାଯାଇଛି ଏବଂ ଏକ ସୁଡ଼ୁଙ୍ଗ କରାଯାଇଛି। ସୁଡ଼ୁଙ୍ଗରେ ବିଭିନ୍ନ ପ୍ରକାର ସାପ ଏବଂ ବିଭିନ୍ନ କାରୁକାର୍ଯ୍ୟ କରାଯାଇଛି। ତ ଯାହା ଯାହା ଅନୁମାନ କରାଯାଉଛି, ପ୍ରକୃତ ସୁଡ଼ୁଙ୍ଗ ଯେମିତି ଆମର ଖଣ୍ଡଗିରି ସୁଡ଼ୁଙ୍ଗ ରହିଛି, ତ ତାର କଳାକୃତି ବର୍ତ୍ତମାନ ଏଠି ପ୍ରତିଛବି ଦେଖିବାକୁ ମିଳୁଛି। ଆଉ ତ ଏଇଟା କରିବାର ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଏହା ଲୋକମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ ରହିଛି, ତ ସେ ବିଷୟରେ ଆମର କମିଟିର ଜଣେ ଭାଇ ଅଛନ୍ତି ଆମ ପାଖରେ। ସେ ଆମ ବିଷୟରେ ଏଇ ଯେଉଁ ଘଟଣା, ଏଇ ଯେଉଁ କରାଯାଇଛି, ଡେକୋରମ୍ କରାଯାଇଛି, ତା ବିଷୟରେ ସେ ଡିଟେଲ୍ ଆମକୁ କହିବେ।
ମୋ ନାଁ ଆର୍ଯ୍ୟ କୁମାର ପ୍ରଧାନ ଆଉ ଯୀଶୁ। ମୁଁ ଏଠି ଓଲ୍ଡ ଷ୍ଟେସନ ବଜାରର ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି। ଆଉ
କରିଛନ୍ତି, କେତେ ଟଙ୍କା ଏଥିରେ ବଜେଟ୍ ଖର୍ଚ୍ଚ ହେଇଛି?
ଏଥିରେ ଆମର ବଜେଟ୍ ପାଖ 30 ଲକ୍ଷ ଟଙ୍କାର ଆମେ ବଜେଟ୍ ଅନୁକୂଳ କରିଛୁ। ଆଉ ଏଠି ବର୍ତ୍ତମାନ ଏଠି ଆମେ ବାହାର ପଟେ ଆମର ଶିରିଡ଼ି ସାଇ ବାବାଙ୍କର ସଂସ୍କୃତି ଉପରେ କରିଛୁ। ଆଉ ଆମର ଭିତରଟା ଜଗନ୍ନାଥ ଯଦୁବଂଶରୁ ଜଗନ୍ନାଥଙ୍କର ଅଞ୍ଜୟ ଯଦୁବଂଶରୁ ଜଗନ୍ନାଥଙ୍କ ସଂସ୍କୃତି ଉପରେ, ଜଗନ୍ନାଥ ସଂସ୍କୃତି ଯେଉଁଭଳି ଆମର ଓଡ଼ିଆ ମାଟିର ଜଗନ୍ନାଥ ସଂସ୍କୃତିକି ଆମେ ଭଲ ପାଉଛୁ, ସେ ସଂସ୍କୃତିକୁ ନେଇ ଆମ ଯଦୁବଂଶରୁ ଜଗନ୍ନାଥ କେଉଁଠିକି ଆସିଥିଲେ, କ'ଣ ହେଇଥିଲେ, ସବୁ ବିଷୟରେ ଆମେ ଡିଟେଲ୍ସ ଆରି ଭିତରେ ଆମେ ଦେଖାଉଛୁ।
କ'ଣ ଉଦ୍ଦେଶ୍ୟ କ'ଣ ରହିଛି ଆପଣମାନେ ଏ ଯେଉଁ ଦୁର୍ଗା ପୂଜାକୁ ନେଇ ଆପଣ ଏ ଯେଉଁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଏକ ସୁଡ଼ୁଙ୍ଗ ଆପଣ କରିଛନ୍ତି, ତ ତା ଦେହରେ ବିଭିନ୍ନ ପ୍ରକାର ସବୁ କଳାକୃତି ରହିଛି, କ'ଣ ତାର ଲକ୍ଷ୍ୟ କ'ଣ?
ଯଦୁ ବଂଶରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସିଥିଲେ, ସେତେବେଳେ ସେଇ ସୁଡ଼ୁଙ୍ଗ, ସେଇ ଯେଉଁ ସେ ଆଗ କାଳରେ ଯେତେବେଳେ ସୁଡ଼ୁଙ୍ଗ ଆଉ ଆପଣମାନଙ୍କର ଦେଖିଥିବେ ସେ ପାହାଡ଼ ପର୍ବତ ଘେରା ଜଙ୍ଗଲ ଭିତରୁ ଯେ ଆସିଥିଲେ, ସେଇ କନସେପ୍ଟଟାକୁ ନେଇକି ଆମେ ଏଇ ଜଗନ୍ନାଥ ସଂସ୍କୃତି କନସେପ୍ଟଟାକୁ ନେଇକି ସେ ପୁରୁଣା କାଳିଆ ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଆମେ ସେଇ କନସେପ୍ଟକୁ ନେଇକି ଷ୍ଟେସନ ବଜାରରେ ଦେଖେଇଛୁ। ଆଜିକା ଡେଟ୍ରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ କିଛି ଶିଖିବେ, ସେଥିଲାଗି ଆମେ ଏଇ ସଂସ୍କୃତିଟାକୁ ଆଜି ଦେଖେଇଛୁ।
ଏଇଠି ପଚାରିବି ଯେ ଏ ଯେଉଁ ଆସୁଛନ୍ତି ଦର୍ଶକମାନେ ଆସୁଛନ୍ତି, ତ ସେମାନେ କେତେ ଇଏ ଆସୁଛନ୍ତି ଏବଂ ତାଙ୍କ ମନ ଭିତରେ କ'ଣ ରହିଛି ଏବଂ ଏ ଯେଉଁ ରହିଛି ନୂଆ ନୂଆ ଡିଜାଇନ ସବୁ କରାଯାଉଛି, ତ ଆପଣ କ'ଣ କହିବେ ଯେଉଁ ଆସୁଛନ୍ତି କ'ଣ?
ହଁ, ଆମେ ବାଲେଶ୍ୱରରୁ ଆସିଛୁ। ଆମେ ଏଠି ଦେଖିଲୁ, ଭଲ ବି ହେଇଛି। ଏଗୁଡ଼ା ବର୍ଷକୁ ଥରେ ଆମେ ଅପେକ୍ଷା କରିଥାଉ, ଯାହାକି ଏଇ ଦଶହରାକୁ, ଏବଂ ବୁଲିବୁ, ମଜା କରିବୁ ଏବଂ ମାଆଙ୍କର ଆବାହନ କରିବୁ। ଏ ତ ଜଗତଜନନୀ ମା ସବୁ ବର୍ଷ ଆସନ୍ତି ଏବଂ ସମସ୍ତଙ୍କ ଦୁଃଖ ସୁଖର ଭାଗି ହୁଅନ୍ତି। ତେଣୁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ବର୍ଷଟି ଭଲରେ କଟୁ ଏବଂ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି, ତା ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ମତକୁ।
ଏ ଛୋଟ ପିଲାଙ୍କ ପାଇଁ ବହୁତ ଭଲ ହେଇଛି। ତାକୁ ଏଇଠି ଯେତେବେଳେ ବି ଆସୁଛୁ, ଛୋଟ ପିଲାଙ୍କ ପାଇଁ ବହୁତ ମସ୍ତି ହେଉଛି ଆଉ ଯିଏ ବି ଆସୁଛନ୍ତି ସମସ୍ତେ ବହୁତ ଖୁସି ଲାଗୁଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଏମିତିକି ମାନେ କୋଲକାତାରେ ବି ମୁଁ ଦେଖିଛି ବହୁତ ଦୁର୍ଗା ପୂଜା, କିନ୍ତୁ ଏଇଠି ଭୁବନେଶ୍ୱରରେ ବି ମାନେ ଏତେ ଭଲ ଲାଗୁଛି ଯେ ମାନେ ସେଠିକାର ବି ଏଇଠି ମନେ ପଡ଼ିଯାଉଛି।
ରାଜଧାନୀର ପୁରୁଣା ଷ୍ଟେସନ ବଜାର କମିଟି ପକ୍ଷରୁ ମାଆଙ୍କର ଏହି ମେଢ଼ କାରୁକାର୍ଯ୍ୟ ଚାନ୍ଦିରେ ପ୍ରସ୍ତୁତ କରାଯାଇଥିଲା ବେଳେ ଏହାକୁ ତିଆରି କରିବା ପାଇଁ 2 ମାସ ସମୟ ଲାଗିଥିଲା। କଟକର କିଛି କାରିଗରଙ୍କ ଦ୍ୱାରା ମାଆଙ୍କର ଏହି ମେଢ଼ ପ୍ରସ୍ତୁତ ହୋଇଥିଲା।
ଆମ ଲକ୍ଷ୍ୟ ଅଛି ଲୋକମାନେ ଯେଉଁ ପିଲାମାନେ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି ବା ନିଶା ସାମଗ୍ରୀ ପଳାଉଛନ୍ତି, ଆମେ ତାଙ୍କର ଏଠି ଗୋଟେ ଯେଉଁ ଭଗବାନଙ୍କର ସ୍ତୁତ କରି ତାଙ୍କୁ ସେଇ ମାର୍ଗକୁ ଆଣିବା ପାଇଁ ଚେଷ୍ଟା କରୁଛୁ।
ଏବଂ ଏ ଯେଉଁ ସବୁ ମାଟିର କାରୁକାର୍ଯ୍ୟ ଦେଖିବାକୁ ମିଳିଥିଲା, ତାକୁ ବିକେ ଆର୍ଟ କଲେଜର କିଛି କଳାକାରମାନେ ମଧ୍ୟ ନିର୍ମିତ କରିଥିଲେ।
ରାଜଧାନୀବାସୀ ଖୁବ୍ ଧୁମଧାମର ସହିତ ଏହି ଦୁର୍ଗାପୂଜାକୁ ମନାଇଥାନ୍ତି। କିଏ ପରିବାର ସହିତ ତ ଆଉ କିଏ ବନ୍ଧୁବାନ୍ଧବଙ୍କୁ ସାଙ୍ଗରେ ଧରି ପୂଜାର ମଜା ଉଠାଇଥାନ୍ତି। ସେଥିପାଇଁ ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଲାଗି ରହିଥାଏ ଗହଳି ଚହଳି, ଆଉ ତା ସହିତ ମୀନା ବଜାର ସାଙ୍ଗକୁ ଚଟପଟି ଖାଇବାର ମଜା ଉଠାଇଥାନ୍ତି ଦର୍ଶକ। ରାତି ହେଲେ ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ବିଭିନ୍ନ ଆଲୋକମାଳାରେ ସଜେଇ ହୋଇ ଆହୁରି ଅଧିକ ଆକର୍ଷଣୀୟ ହୋଇଉଠିଥାଏ। ନଜର ପକାଇବା ରସୁଲଗଡ଼ ପୂଜା ମଣ୍ଡପରେ କିପରି ରହିଛି ପୂଜା ବଜାର।
ରାଜଧାନୀବାସୀକୁ ଏହି ପାର୍ବଣର ଋତୁ ଆଣିଦେଇଛି ମନଭରି ଉପଭୋଗ କରିବାର ମୁହୂର୍ତ୍ତ। ପରିବାର ଓ ବନ୍ଧୁବାନ୍ଧବଙ୍କ ଗହଣରେ ଅନେକ ଦଶହରା ପୂଜା ମଜା ଉଠାଇଥାନ୍ତି। ରାଜଧାନୀର ଶହୀଦନଗର, ପୁରୁଣା ଷ୍ଟେସନ ବଜାର, ପୁରୁଣା ଭୁବନେଶ୍ୱର, ବରଗଡ଼, ଲକ୍ଷ୍ମୀସାଗର, ବମିଖାଲ, ରସୁଲଗଡ଼, ବାଣୀବିହାର, ବରମୁଣ୍ଡା, ନୂଆପଲ୍ଲୀ ଆଦି ସ୍ଥାନମାନଙ୍କରେ ଦେଖିବାକୁ ମିଳିଥିଲା ସୁସଜ୍ଜିତ ବଡ଼ ବଡ଼ ତୋରଣମାନ। କିନ୍ତୁ ଏସବୁ ତୋରଣ ଭିନ୍ନ ଭିନ୍ନ ଡିଜାଇନରେ ଦେଖିବାକୁ ମିଳିଥିଲା। ସେହିପରି ରସୁଲଗଡ଼ର ତୋରଣଟି ଭିନ୍ନ ଡିଜାଇନରେ ଦେଖିବାକୁ ମିଳିଥିଲା। ପାହାଡ଼ର କଳାକୃତି ସହିତ ମେଢ଼ ଭିତରେ ପାହାଡ଼ର ସୁଡ଼ୁଙ୍ଗ ମଧ୍ୟ ଦେଇ ଭକ୍ତମାନଙ୍କୁ ଯିବାକୁ ପଡ଼ୁଥିଲା ମାଆଙ୍କ ପାଖକୁ। ଆଉ ସୁଡ଼ୁଙ୍ଗ ଭିତରେ ମାଟି ମୂର୍ତ୍ତିରେ ଆଦିମ ଅଧିବାସୀମାନଙ୍କର କିପରି ବସବାସ କରୁଥିଲେ, ତାହାର କଳାକୃତି ସ୍ଥାନିତ କରାଯାଇଥିଲା। ଆଉ ତା ସହିତ ଭାସି ଆସୁଥିଲା ଏକ ବିକଟାଳ ଶବ୍ଦ, ସତେ ଯେମିତି ଶ୍ରଦ୍ଧାଳୁମାନଙ୍କ ମନରେ ଏକ ଆନନ୍ଦ ଆଣିଦେଉଥିଲା। ଆଦିମ ଯୁଗକୁ ମନେ ପକାଇ ଦେବା ପାଇଁ ଏ ଦୃଶ୍ୟମାନ ଏଠାରେ ପ୍ରସ୍ତୁତ କରାଯାଇଥିଲା।
ସବୁ ଆମର ଆଦିମାନ ଲୋକ ଆଗରୁ କେମିତି ଚଳପ୍ରଚଳ କରୁଥିଲେ, ଆଜିକାର ଲୋକମାନେ କେମିତି ଚଳପ୍ରଚଳ କରୁଛନ୍ତି, ସେଇ ଆକୃତିକୁ ଦେଖାଯାଇକି ଆମର ଏ ତୋରଣଟା କରାଯାଇଛି। ଆମର ସବୁ ଯାକ ପୂଜା କମିଟିର ସେକ୍ରେଟାରୀ, ପ୍ରେସିଡେଣ୍ଟ ବସିଥିଲେ। ଆମ ସବୁ ସଦସ୍ୟମାନେ, ଆମ ପୂଜା ଯେତେକ ସବୁ କମିଟିର ମେମ୍ବରମାନେ ବସିକି ଆମର ଏଇଟା ଆଲୋଚନା କରାଯାଇଥିଲା। ଆମର 30 ଲାକ୍ଷ ବଜେଟର ଏଇଟା, 30 ଲାକ୍ଷ ବଜେଟର ଆମର ଏଇଟା କରାଯାଇଛି। ଆମର ଓଡ଼ିଶାବାସୀମାନେ ଆମର ଏତିକି ଶୁଭେଚ୍ଛା ଦିଆଯାଉଛି, ଆପଣମାନେ ଆସିକି ଏ ଜିନିଷଟା ଆପଣମାନେ ଉପଭୋଗ କରନ୍ତୁ। ଲୋକମାନେ ମନୋରଞ୍ଜନ ପାଇଁ ମୀନା ବଜାର କରାଯାଇଛି। ତାପରେ ଆମର ବି ଷ୍ଟଲ୍ ବି, ବିଭିନ୍ନ ପ୍ରକାର ଷ୍ଟଲ୍ ବି ହେଇଛି। ବିଭିନ୍ନ ପ୍ରକାର ଖାଦ୍ୟ ଆପଣ ପାଇପାରିବେ। ତାପରେ ଆପଣ ଆଜି ଆମର ଇଭେଣ୍ଟ ଶୋର ପ୍ରୋଗ୍ରାମ ବି ଅଛି। ତା ଦେହରେ ଆପଣ ଅଲିଉଡ଼ର କଳାକାରମାନଙ୍କୁ ଆପଣମାନେ ଦେଖିବାକୁ ଆଜି ପାଇପାରିବେ।
ଦିନ 10ଟାରୁ ରାତି 11ଟା ପର୍ଯ୍ୟନ୍ତ ଭକ୍ତମାନଙ୍କର ଲାଗିଥିଲା ଏହି ପୂଜା ମଣ୍ଡପମାନଙ୍କରେ ଗହଳି ଚହଳି। ଅନେକ ଭକ୍ତ ରାଜଧାନୀର ଦୁର୍ଗାପୂଜା ମଣ୍ଡପ ବୁଲିବା ସହ ଅନେକ ଦୂର ଦୂରାନ୍ତରରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ ଏହି ପୂଜା ମଣ୍ଡପମାନଙ୍କରେ। ରସୁଲଗଡ଼ର ଏହି ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ନୂଆ ଢଙ୍ଗରେ କରି ଦେଖାଇବାର ଯେଉଁ ପ୍ରୟାସ, ତାହା ଦର୍ଶକମାନଙ୍କ ମନକୁ ଆକର୍ଷଣ କରିଥିଲା। ତେବେ ଏହି ତୋରଣ କରିବାରେ 2 ମାସ ସମୟ ଲାଗିଥିଲା ବେଳେ ପ୍ରାୟ 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ଏହି ମେଢ଼ ତିଆରିରେ। ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ଏଠାରେ ମୀନା ବଜାର ପଡ଼ିଥାଏ। ବିଭିନ୍ନ ସ୍ଥାନରୁ ବେପାରୀ ନିଜର ଦୁଇ ପଇସା ରୋଜଗାର କରିବା ଲକ୍ଷ୍ୟରେ ଆସିଥାନ୍ତି ଏଠାକୁ। ତା ସହିତ ଦହିବରା, ଆଳୁଦମ, ଆଇସ୍କ୍ରିମ୍ ବେପାରୀମାନଙ୍କର ଲାଗିଥାଏ ଗହଳି। ଏହି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବାଉଁଶ ସାହାଯ୍ୟରେ ବାରିକେଡ଼ ପ୍ରସ୍ତୁତ କରାଯିବା ସହ ପ୍ରବେଶ ଓ ପ୍ରସ୍ଥାନ ପାଇଁ ଅଲଗା ବାଟ ମଧ୍ୟ ଦେଖିବାକୁ ମିଳିଥିଲା। ଯାନବାହନକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଥିଲା। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆପଣମାନେ ଦେଖୁଥିଲେ କେମିତି ଥିଲା ରାଜଧାନୀରେ ପାର୍ବଣର ଋତୁ। ଅନେକ ହସ ଉଲ୍ଲାସ ସହ ବେଶ ଧୁମଧାମରେ ରାଜଧାନୀବାସୀ ପାଳନ କରୁଛନ୍ତି ମା ଜଗତଜନନୀଙ୍କ ପୂଜାକୁ। ତେବେ ବର୍ତ୍ତମାନ ତ ସମୟ ହୋଇଯାଇଛି, ଆମର ସ୍ପେଶାଲ ରିପୋର୍ଟ ମା ଜଗତଜନନୀଙ୍କୁ ଏଇଠି ରଖୁଛୁ। ନମସ୍କାର।